ଗଞ୍ଜାମ ସୋରଡ଼ା ବ୍ଲକ ଗାଜଲବାଡ଼ିର କଲୋନୀ ସାହି ଗାଁର ହିତାଧିକାରୀଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ କିସ୍ତିରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା 20,000 ଟଙ୍କା। ଲୋକେ ଖୁସି ହୋଇ ଘର କାମ ଆରମ୍ଭ କଲେ। ହେଲେ ଦ୍ୱିତୀୟ କିସ୍ତି ପାଇଁ ପଞ୍ଚାୟତ ଜିଆର୍ଏସ୍ ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ସହ ନାଲି ଆଖି ଦେଖାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଅସୁବିଧା ହେଲେ ଆମେ ଘର ଦ୍ୱାର ସବୁ ଘର କହିଲେ ତିଆରି କର ବୋଲିକିରି କହିଲେ। ସେଇଠୁ ଆମ ଟିକେ କହିଲେ ପଇସା ଆମ ଟିକେ କ'ଣ କିଛି ଦେଇପାରିବ ଏମିତି କହିଲେ। କହିବାରୁ ଆମେ 10,000 ଟଙ୍କା ଫାଷ୍ଟ ଦେଇଛୁ। ତା ପଛରେ 20,000 ଟଙ୍କାର ଯୋଉଠିକି 10,000 ଟଙ୍କା ଦେଲୁ। ସେଇଠୁ ଆମେ କିଛି କିଛି ଅଧାରେ ଆଉ ସୁନା ରୂପା ବନ୍ଧା କରିକିରି ଆମେ ସେଇଟା କାମ କଲୁ। ସରକାର ଦେଇଛି ଆମକୁ, କ'ଣ ପାଇଁ ଦେଇଛି? ଆମ ତୁ ନାଚ ନୁଚା ଖାଇବେ, ଖାଇକିରି ଏ କାମ ସୁବିଧା କରିବେ ନା ଆମ ଟିକେ ପଇସା ଦିଆଯିବ।
ପଇସା ମୁଁ ପାଇଛି, 20,000 ଟଙ୍କା ପାଇଛି। ତାହେଲେ ମୁଁ 5,000 ଟଙ୍କା ଦେଇଛି। ଆଉ ମୋର 45,000 ପାଇବି ତାଜା ବିଲୁରେ, ଛାତ ବିଲୁରେ 30,000 ପାଇବି। ଆଉ ମୋର ପଇସା ଆଇଲେ ତ ମୁଁ କାହାକୁ ଦେଲେ ତ ମୋତେ ତାଜା ଛାତ ବିଲ୍ ପାଇଁ ଦେବେ।
ଘର କରିବା ପାଇଁ ଇଟା, ବାଲି, ପଥର ସବୁ ଜିଆର୍ଏସ୍ଙ୍କ ଠାରୁ କିଣିବା ପାଇଁ ବାଧ୍ୟ କରାଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ କିଛି ଘର ସମ୍ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ବିଲ୍ ମିଳିନି। ସରକାରଙ୍କ ନିୟମ ଅନୁସାରେ ଯେଉଁ ହିତାଧିକାରୀ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କରିବେ, ତାଙ୍କୁ ବୋନସ୍ 20,000 ମିଳିବ, ତାହା ମଧ୍ୟ ମିଳିନାହିଁ। ଏନେଇ ଗାଁ ଲୋକେ ଉପଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ସ୍ଥିର କରିଛନ୍ତି। ଏପଟେ ସରପଞ୍ଚ ଏଭଳି ଅଭିଯୋଗକୁ ସ୍ୱୀକାର କରିଛନ୍ତି।
ଆମ ଗାଁରେ ଏଇଠି ସମସ୍ୟା ଅଛି ମାନେ ଦେଖନ୍ତୁ ସାର୍, ସମସ୍ତଙ୍କୁ ଘର ଦେଲେ, କିନ୍ତୁ ଅଧା ଅଧା ବିଲ୍ ଛାଡ଼ିଲେ, ଅଧା ଅଧା ବିଲ୍ ଛାଡୁନାହାନ୍ତି। ଗରିବ ଲୋକମାନେ କୋଉଠୁ ଆଣିକି ଘର କରିବେ? ଅଧା ଛାଡୁଛନ୍ତି ତ ଅଧା ଛାଡୁନାହାନ୍ତି। କିନ୍ତୁ ସବୁ ଯେତିକି ଘର ପାଇଁ ଆସୁଛି ସେତିକି ଟଙ୍କା ଦେଲେ ତ ସେମାନେ ଘର କରିପାରିବେ।
ସେମାନଙ୍କର କାମ କେତେ କମ୍ପ୍ଲିଟ୍ ହେଇଛି, ଜିଆର୍ଏସ୍ ତ ମୋବାଇଲ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ମୋବାଇଲ। ଆଉ ଜିଆର୍ଏସ୍ ଫଟୋ ଉଠେଇକି ଜିଓ ଟ୍ୟାଗ୍ କରିକି ଛାଡ଼ିବା କଥା। ବ୍ଲକ ଦେଲେ ସେମାନେ ପେମେଣ୍ଟ ପଡ଼ିବ। ଆଉ ସେ କ'ଣ କରିଛନ୍ତି କ'ଣ ନାହିଁ, ଆଉ ବେନିଫିସିଆରୀ ମାନେ ଯେଉଁ ଆବାସ ଯେଉଁମାନେ ପାଇଛନ୍ତି, ସେମାନେ ବ୍ଲକକୁ ଧାଇଁ ଆସୁଛନ୍ତି, ଧାଇଁ ଯାଉଛନ୍ତି। ମୋତେ ହେଲେ କହୁଛନ୍ତି ଦୋରସ୍ତ ହେଉଛି, ଆମର ଟଙ୍କା ହେଲାନି, ଟଙ୍କା ହେଲାନି, ଆମର କମ୍ପ୍ଲିଟ୍ ହେଲାନି।
ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।